ବାଜୁଛେ ମୋହନ ମୁରଲି ହେଲାନ ସ୍ଥିର ଗୋ, ବାଜୁଛେ ମୋହନ ମୁରଲି ହେଲାନ ସ୍ଥିର ଗୋ ବହୁ ମୋର। ଗେହ୍ଲେଇ ଭାଉଜ ତୁମେ ଛନେ ଦମ ଧର ଗୋ, ଗେହ୍ଲେଇ ଭାଉଜ ତୁମେ ଛନେ ଦମ ଧର ଲୋ ବହୁ ମୋର। ବହୁ ମୋର ନିଆଲି ମଲି କାହାକେ ମରୁଛେ ଜୁରି, ବହୁ ମୋର ନିଆଲି ମଲି କାହାକେ ମରୁଛେ ଜୁରି। ଆସ ତରେ ଲୁକେ ବାକେ ଉଷ କଷା କର ଗୋ, ଆସ ତରେ ଲୁକେ ବାକେ ଉଷ କଷା କର ଗୋ ବହୁ ମୋର। ବହୁ ମୋର କନକ ଲତା କାହାକେ କରୁଛେ ଚିନ୍ତା, ବହୁ ମୋର କନକ ଲତା କାହାକେ କରୁଛେ ଚିନ୍ତା। ଗୀତେ ଲେଖଇ ରସିକ 100 ଡିଗ୍ରୀ ଜର ଗୋ ବହୁ ମୋର।
ଆଜ୍ଞା ନମସ୍କାର। ଆଜି ଅନ୍ୱେଷଣ ଗୋଟେ ପୁରଖା କଳାକାରକେ ପାଇଛେ, ଆପଣମାନେ ତାଙ୍କୁ ଦେଖବାର୍ ଲାଗି ପାଉଥିବେ। ତ ସେ କିଏ, ଆମେ ତାଙ୍କର ମୁହଁରୁ ଏକା ତାଙ୍କର ପରିଚୟ ଜାଣମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆଜ୍ଞା କିଏ ଆପଣମାନଙ୍କୁ ଖାଲି ମୁଁ ପୁରୁଖା କଳାକାର ବୋଲି କହିଛେ, କିନ୍ତୁ ଆଜ୍ଞାଙ୍କର ମୁହଁରୁ ଏକା ଜାଣମା ଆଜ୍ଞା କିଏ ଆଉ ଆଜ୍ଞା କେନ୍ କଳା ସାଙ୍ଗେ ପରିଚିତ।
ଆଜ୍ଞା ନମସ୍କାର, ମୋର୍ ନାଁ ଡାକ୍ତର ସାହୁ, ମୋର୍ ଗାଁ ହଉଛେ ବାଘପାଲି, ଜିଲ୍ଲା ସୁବର୍ଣ୍ଣପୁର ଆଜ୍ଞା।
ତ ଡାକ୍ତର ସାହୁ ଆଜ୍ଞା, ଆପଣ କେତେ ବର୍ଷ ହେଲା ଏଇ ଦଣ୍ଡ କଳାର ସାଙ୍ଗେ ସଂଶ୍ଳିଷ୍ଟ ଅଛନ୍?
ଆଜ୍ଞା, ମୁଇଁ ମୋର୍ ଛୋଟ ଦିନୁ 3 ପଢ଼ଲା ବେଲୁ ମୁଇଁ ଦଣ୍ଡ ଶିଖିଲିନ। ଆର୍ ଦଣ୍ଡ ଶିଖି ଶିଖିକରି ତାମାନେ 2-4 ବରଷ ପରେ ଗୁରୁମା ମୋର୍ ଯେନ୍ଟା ମହଦା ରସିକ ସାହୁ, ନମସ୍କାର ତାଙ୍କୁ, ସେ ତାକର୍ ସାଙ୍ଗେ ଭଗବାନଙ୍କର ଆଶୀର୍ବାଦରୁ ଡୁଙ୍ଗରିପାଲି ସେଣ୍ଟରରେ ଭେଟ ପଡ଼ିନେଇଥିଲା। ସେଦିନୁ ତାକର୍ ସାଙ୍ଗେ ଇଏ ଦେଖା ମୁଇଁ ତାକର୍ନେ କୁଟିଲା ରୋଲ୍ରେ ଅଭିନୟ କରୁଛେଁ।
ଆପଣ ଯେତେବେଳେ ଦଣ୍ଡ ସମ୍ରାଟ ରସିକ ସାହୁକେ ଗୁରୁ ହିସାବରେ ଗ୍ରହଣ କରିଛନ୍, ଆଉ ତାଙ୍କର ସାଙ୍ଗେ ଆପଣ ଦଣ୍ଡ ନାଚୁଛନ୍ ବୋଲି କହୁଛନ୍।
ଆଜ୍ଞା। ଆଜ୍ଞା।
କେତେ ବର୍ଷ ହେଲା ଆପଣ ଦଣ୍ଡ ସମ୍ରାଟ ରସିକ ସାହୁର ସାଙ୍ଗେ କୁଟିଲା ଭୂମିକାରେ ଦଣ୍ଡ ନାଚ କରୁଛନ୍?
ଆଜ୍ଞା, ମୁଇଁ 5 ବରଷ ପରେ ଭେଟ ପଡ଼ି, ଆଜିକେ ନାହେଲେ ବି 25-26 ବରଷ ହେଇଯିବାନ ଆଜ୍ଞା। କୁଟିଲା ଭୂମିକାରେ କରୁଛେ ଆଜ୍ଞା।
ଆଜ୍ଞା, ଆପଣଙ୍କୁ ଇନ ଗୁଟେ ନ ଅନୁରୋଧ ଯେ ଆପଣ ଯେତେବେଳେ ଦଣ୍ଡ ସମ୍ରାଟ ରସିକ ସାହୁର ସାଙ୍ଗେ କୁଟିଲା ଭୂମିକାରେ ଅଭିନୟ କରୁଛନ୍, ସେ କୁଟିଲା ଭୂମିକାର ଗୋଟେ ସୁନ୍ଦର ଗୀତଟେ ଟିକେ ଆମର ଦର୍ଶକ ଲାଗି ଶୁନାବେ।
ଆଜ୍ଞା। ମୋର ନାଟି ସୁକୁମାର ମୋର ନା, ମୋର ନାଟି ସୁକୁମାର ମୋର ନା, କାମ ନେଇ କି କବର ନେଇ ପରା ବୁଲା ସାର, କାମ ନେଇ କି କବର ନେଇ ପରା ବୁଲା ସାର ମୋର ନା, ମୋର ନାଟି ସୁକୁମାର ମୋର ନା। ଆମର ପରାଥି ବଡ଼ କଥାତି ଗେଲେଇ ବହୁ ମୋର, ଆମର ପରାଥି ବଡ଼ କଥାତି ଗେଲେଇ ବହୁ ମୋର। ଦାଦା ମୋର ଚନ୍ଦ୍ରବୀର ରହୁଛେ ଗଗଷ୍ଟର, ହେ ଦାଦା ମୋର ଚନ୍ଦ୍ରବୀର ରହୁଛନ୍ ଗଗଷ୍ଟର। ଆମର ପରାଥି ବଡ଼ କଥାତି ଗେଲେଇ ବହୁ ମୋର, ଦାଦା ମୋର ଚନ୍ଦ୍ରବୀର ରହୁଛନ୍ ଗଗଷ୍ଟର। ଲେଖେ ରସିକ କୁଲତା ପିଲା ମହଦାନେ ଘର ମୋର ନା, ମୋର ନାଟି ସୁକୁମାର ମୋର ନା।
ତ ଆଜ୍ଞା, ବହୁତ ସୁନ୍ଦର ଗୀତଟେ ଶୁନାଲେ।
ଆଜ୍ଞା।
କିନ୍ତୁ ଆପଣ ଯେତେବେଲେ କୁଟିଲା ଚରିତ୍ରରେ ଅଭିନୟ କରୁଛନ୍, ଏଇଟା ତ ଆପଣ ଯେତେବେଳେ ମଞ୍ଚ ଭିତରକେ ଆସନ୍, ଇ ଗୀତ ଗାଉଛନ୍।
ଆଜ୍ଞା। ଆଜ୍ଞା।
କିନ୍ତୁ କୁଟିଲା ଯେତେବେଳେ ମଞ୍ଚ ଭିତରେ ରହିକରି ଅଧା ଘଣ୍ଟାରୁ 45 ମିନିଟ୍ ଏକଲା ଏକା ସେ ମଞ୍ଚର ଦର୍ଶକକେ ବାନ୍ଧିକିରି ରଖ୍ସି।
ଆଜ୍ଞା।
ତାର୍ ଭିତରେ ଯେନ୍ ଆପଣ ବାନ୍ଧିକିରି ରଖ୍ସନ୍, ସେ ଭିତରେ ଯେନ୍ ସୁନ୍ଦର ଗୀତ ଆମର୍ ଇ ଅଞ୍ଚଳର ସୁରକେ ନେଇକରି ଗାଏସନ୍, ହେନ୍ତା କିଛି ଗୀତ ଅଛେ କେଁ? ସେ ଭିତରୁ ଯଦି ପଦେ ଅଧେ ହେବା ତ ବହୁତ ସୁନ୍ଦର ଲାଗ୍ବା।
ଏ ଧନ କଢ଼ି ମଲି ମୁଇଁ ଫୁଟି ଗଲି ନ ଗୋ ଘାଟି ହେଲି ନ। ହେ ଧନ ଯେତେ ବୁଝାଲେ ବି ନାଇଁ ବୁଝେ ମନ ଗୋ ଘାଟି ହେଲି ନ। ଏ ଧନ କଢ଼ି ମଲି ମୁଇଁ ଫୁଟି ଗଲି ନ ଗୋ ଘାଟି ହେଲି ନ। ଏ ଧନ ଯେତେ ବୁଝାଲେ ବି ନାଇଁ ବୁଝେ ମନ ଗୋ ଘାଟି ହେଲି ନ।
ଛନ ଛନ ହେସି କୁମାରୀ ମନ, ଯେତେ ବୁଝାଲେ ବି ନାଇଁ ବୁଝେ ମନ। ଛନ ଛନ ହେସି କୁମାରୀ ମନ, ଯେତେ ବୁଝାଲେ ବି ନାଇଁ ବୁଝେ ମନ। ସାଙ୍ଗ ସରସା ମତେ ଡାକସନ୍ ଲାବାନ ଗୋ ଘାଟି ହେଲିନ। ଏ ଧନ କଡ଼ି ମଲି ମୁଇଁ ଫୁଟି ଗଲିନ ଗୋ ଘାଟି ହେଲିନ। 15 ଯାଇ 16 ମୋର୍ ତ ଗଲା ବୟସ, ହସି ହସି କଥା କହେଲେ ଝରେ କୁସାରୀ ରସ। 15 ଯାଇ 16 ମୋର୍ ତ ଗଲା ବୟସ, ହସି ହସି କଥା କହେଲେ ଝରେ କୁସାରୀ ରସ। ଦାଦା ଚନ୍ଦ୍ରସେନା ବହୁ ରାଧିକା, ଭଦ୍ରସେନ ବାପା ମା ଜଟିଲା। ଦାଦା ଚନ୍ଦ୍ରସେନା ବହୁ ରାଧିକା, ଭଦ୍ରସେନ ବାପା ମା ଜଟିଲା। ସାଙ୍ଗ ସରସା ମତେ ଡାକସନ୍ ଲାବାନ ଗୋ ଘାଟି ହେଲିନ। ଏ ଧନ କଡ଼ି ମଲି ମୁଇଁ ଫୁଟି ଗଲିନ ଗୋ ଘାଟି ହେଲିନ।
ବହୁତ ସୁନ୍ଦର ଗୀତଟେ ଶୁଣାଲେ ଆଜ୍ଞା।
ଆଜ୍ଞା।
ଆଉ ଆମର ଦର୍ଶକ ବି ନିହାତି ହିସାବରେ ଇ ଗୀତକେ ପସନ୍ଦ କରବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ଆଜ୍ଞା।
ତ ଆଜ୍ଞା, ଇନ ଆଉ ଗୋଟେ କଥା ପଚରାମି ଯେ ଆପଣ ଦଣ୍ଡ ସମ୍ରାଟ ରସିକ ସାହୁ ଆଜ୍ଞା ସାଙ୍ଗେ ଯେନ୍ ଦଣ୍ଡ ନାଟ କରୁଛନ୍, ସେନ ଖାଲି କୁଟିଲା ଚରିତ୍ର ଅଭିନୟ କରସନ୍ କି ଆର୍ କେନ୍ କେନ୍ ଚରିତ୍ରରେ ବି ଅଭିନୟ କରସନ୍?
ଆଜ୍ଞା। ଆଜ୍ଞା। କୁଟିଲା ଅଭିନୟ କରୁଛନ୍ ତାକର୍ ସାଙ୍ଗେ ଦେଖା। ତାକର୍ ଯଦି କେନ୍ ଅସୁବିଧା ପଡ଼ଲେ ବି ଆଜ୍ଞା, ତାକର୍ ରାଧା ରୋଲ୍ ବି ତାକର୍ ସାଙ୍ଗେ କରସି ମୁଇଁ, ସେମାନେ ନାଇଁ ଥିଲେ।
ତ ଆଜ୍ଞା, ଯେତେବେଳେ କୌଣସି କାମ କବାରରେ ଯଦି ବି ପାର୍ଟିରେ ନାଇଁ ଥିବେ ବୋଲେ ସେ ସମୟରେ ଆପଣ ରାଧାର ଚରିତ୍ରଟା ବି ନିଭାସନ୍।
ଆଜ୍ଞା, ଆଜ୍ଞା।
ତ ଇନ ଗୁଟେ ନ କଥା ପଚରାମି ଯେ ଆଜ୍ଞା, ଯେ ରସିକ ସାହୁ ଆଜ୍ଞା ସାଙ୍ଗେ ଆପଣ ଦଣ୍ଡ ନାଚୁଛନ୍ ଆର୍ ଆଜ୍ଞା ଯେନ୍ ସମୟରେ ନାଇଁ ଥିବେ, ସେ ସମୟରେ ଆପଣ ରାଧା ଚରିତ୍ର ବି ନିଭଉଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେ ରାଧା ଚରିତ୍ର ଯେନ୍ ନିଭଉଛନ୍, ସେ ରାଧା ଚରିତ୍ରର ଯଦି ଗୁଟେ ଗୀତ ଗାଇବେ ତ ଆମେ ଜାନିପାରମା ଯେ ଆପଣ ରସିକ ସାହୁ ଆଜ୍ଞାଙ୍କର ଅଭାବ କେନ୍ତା କରି ଦର୍ଶକନୁ ମେଟେଇ ପାରୁଛନ୍ ଯେ।
ହଁ। ତୁମେ ତମର ଗଲାର ମାଲିରେ ଆମର ଗଜରା ହାର, ତୁମେ ତମର ଗଲାର ମାଲିରେ ଆମର ଗଜରା ହାର। ନିଶା ରାତି କାଁ ହେଲା ଯେ ଆଇଛ ମକର, ନିଶା ରାତି କାଁ ହେଲା ଯେ ଆଇଛ ମକର। ଲାଲ ଗଲ ଗଲ ପାତଲ ଘଟାଲ ଧନିଆ ପତର କେରେ, ତମକୁ ନେଇ ଦେଖିଲେ ମକର ଆଖିର ପାଏନ୍ ମୋର ଝରେ। ଲାଲ ଗଲ ଗଲ ପାତଲ ଘଟାଲ ଧନିଆ ପତର କେରେ, ତମକୁ ନେଇ ଦେଖିଲେ ମକର ଆଖିର ପାଏନ୍ ମୋର ଝରେ। ନିଶା ରାତି ଆଇଛ ଦୁତିଲ ଲାଗୁଛେ ଡର, ନିଶା ରାତି ଆଇଛ ଦୁତିଲ ଲାଗୁଛେ ଡର। ନିଶା ରାତି କାଇଁ ହେଲା ଯେ ଆଇଛ ମକର, ନିଶା ରାତି କାଇଁ ହେଲା ଯେ ଆଇଛ ମକର। ଆଇଲ ଗଲ ବନେ କଲ ହଏ ସମକଟା, ଆଇଲ ଗଲ ବନେ କଲ ହଏ ସମକଟା। ନେଇ କହୁଛ କାଣା ଭାବିଛ କରୁଛ ହଟ ହଟା। ଆଇଲ ଗଲ ବନେ କଲ ହଏ ସମକଟା, ନେଇ କହୁଛ କାଣା ଭାବିଛ କରୁଛ ହଟ ହଟା। ଗୀତେ ଲେଖଇ ରସିକରେ ମହଦାନେ ତାର ଘର, ଗୀତେ ଲେଖଇ ରସିକ ମହଦାନେ ତାର ଘର। ନିଶା ରାତି କାଇଁ ହେଲା ଯେ ଆଇଛ ମକର, ନିଶା ରାତି କାଇଁ ହେଲା ଯେ ଆଇଛ ମକର।
ବହୁତ ସୁନ୍ଦର ଗାଉଛନ୍ ଆଜ୍ଞା।
ଆଜ୍ଞା।
ନିହାତି ହିସାବରେ ଯେନ୍ଠାନ ବି ଆପଣ ରସିକ ଆଜ୍ଞାଙ୍କର ଅନୁପସ୍ଥିତିରେ କାର୍ଯ୍ୟକ୍ରମ କରୁଥିବେ, ଦର୍ଶକ କିଛି ନାଇଁ ହେଲେ ବି ରସିକ ଆଜ୍ଞାଙ୍କର ଅଭାବ ଜ୍ଞାନ ପାଇବେ, କିନ୍ତୁ କାର୍ଯ୍ୟକ୍ରମଟି ସୁନ୍ଦରଟା ଦେଖବାର୍ ଲାଗି ପାଉଥିବେ।
ଆଜ୍ଞା। ଆଜ୍ଞା।
ତ ଇନ ଆଉ ଗୋଟେ କଥା କହେମି ଯେ ଆଜ୍ଞା, ଆପଣ ତ 30 ବର୍ଷ ହେଲା ଇ ଦଣ୍ଡ ନାଚୁଛନ୍।
ଆଜ୍ଞା। ଆଜ୍ଞା।
ଆର୍ କେତେ ଦିନ ତକ୍ ଇ ଦଣ୍ଡ ନାଚି ପାରମି ବୋଲିକରି ଆପଣ ଆଶା ରଖିଛନ୍?
ରଖିଛୁ ଆଜ୍ଞା, ଯେତେ ଦିନ ଯିବା ତକ୍, ଆମର୍ ତାକର୍ ସାଙ୍ଗେ ଥିବାର୍ ତକ୍, ଯେତେ ଦିନ ଯାଉଥିବା ଯାଉଥିବା, ସବ୍ ସଇଲେ ଆର୍ କାଣା କର୍ମା ଆଜ୍ଞା।
ତ ଯେତେ ଦିନ ତକ୍ ଆପଣଙ୍କର ପାହା
ଚଲୁଥିବାର୍ ତକ୍,
ସେତେ ଦିନ ତକ୍ ଆପଣ ଦଣ୍ଡ ନାଚୁଥିବେ, ଏଇଟା ଏକା କହୁଛନ୍।
ଆଜ୍ଞା, ଆଜ୍ଞା।
ହେଟା ସବୁ କଳାକାରର ଧରମ ହେବାର୍ କଥା ଆଜ୍ଞା। କଳା ଗୁଟେ ଏନ୍ତା ଜିନିଷ୍ ଯେ କଳା ଭିତରକେ ଥରେ ପଶିଗଲା ଆର୍ ସେନୁ ବାହାରିବାରଟା ମହା ମୁସ୍କିଲ କଥା ଏ।
ଆଜ୍ଞା, ଆଜ୍ଞା। ଏଇଟା ଗୋଟେ ସେନ୍ତା ରସ, କଳା ରସଟେ ଆଜ୍ଞା, ଚାଲିଛେ ହେନ୍ତା, ଯେତେ ଦିନ ତ ଚାଲୁଥିବା ଚାଲୁଥିବା, ଏଟା ଯେତେ ଦିନ ବଲ ବଫୁ ଥିବାର୍ ତକ୍ ଠିକ୍।
କିନ୍ତୁ ଆଉ ଗୋଟେ କଥା ନ ଇନ ରହୁଛି ଆଜ୍ଞା, ଯେ ଆପଣ ଯେତେବେଳେ ରସିକ ସାହୁ ଆଜ୍ଞା ସାଙ୍ଗେ ନାଚୁଛନ୍,
ଆଜ୍ଞା।
ରସିକ ସାହୁ ଆଜ୍ଞା ମଝିରେ ମୁଇଁ ତାଙ୍କୁ ଯେତେବେଳେ ଭେଟିଥିଲି, ସେ କହୁଥିଲେ ଯେ ମୁଇଁ କିଛି ନାଇଁ ହେଲେ ବି ଆଜକେ ଆଜ୍ଞା 1000ରୁ 1500 ଶିଷ୍ୟ ମୋର୍ ସୃଷ୍ଟି ହେଇ ସାରିଲେନ ଭଗବାନଙ୍କର ଆଶୀର୍ବାଦରୁ ବୋଲି କହୁଥିଲେ। ଆଉ ଆଜି ଆମେ ଫେର୍ ଦେଖବାର୍ ଲାଗି ପାଇଛୁଁ ଯେ ରସିକ ସାହୁ ଆଜ୍ଞା ଯେନ୍ କଥା କହୁଥିଲେ, ପ୍ରକୃତରେ ସେ ସୁନ୍ଦର ଶିଷ୍ୟ ସୃଷ୍ଟି କରିଛନ୍। ଆଉ ସେ ଶିଷ୍ୟମାନେ ଆଗକେ କିଛି ନାଇଁ ହେଲେ ବି କିଛି ଦିନ ଲାଗି ଆମର୍ ଦଣ୍ଡ ନାଚକେ ନେବେ, ଏଥିରେ କୌଣସି ଦ୍ୱିଧା ନାଇଁନ। ତ ଡାକ୍ତର ସାହୁ ଆଜ୍ଞା, ଆପଣଙ୍କର ସାଙ୍ଗେ ଭେଟ ହେଇକରି ଆମକୁ ବହୁତ ଖୁସି ଲାଗଲା।
ଆଜ୍ଞା।
ଆର୍ ଦିନେ ଯଦି ଭେଟ ପଡ଼ମା, ଆର୍ ବି କେତନି କେତେ କଥା ହେମା।
ଆଜ୍ଞା।
ତ ଇନ ଶେଷେ ଆପଣଙ୍କୁ ଗୁଟେ ନ କଥା ପଚରାମି, ଆମେ ତ କଳାର କଥା କେତନି କେତେ ହେଇ ସାରିଲାନ।
ଆଜ୍ଞା।
ଆପଣଙ୍କର ପରିବାର ବୋଇଲେ କିଏ କିଏ?
ପରିବାର ବୋଲେ ଆଜ୍ଞା, ଆମେ ମୋର୍ ସ୍ତ୍ରୀ ଅଛନ୍, ଆଉ ମୋର୍ ଝିଅଟେ ବି ବଟାଲୁନ ତାହାକୁ, ଆଉ ପୁଅଟେ ଅଛି, ତାର୍ ନାଁ ଜୟଚନ୍ଦ୍ର ସାହୁ। ବୁଝିଲେ କି ନି? ଆମେ ତିନି ଚାରି ଲୋକ ପରିବାର ଅଛୁଁ।
ତ ଆପଣଙ୍କର ପୁଅର ବୟସ ଇହାଦିକା କେତେ ହଉଛେ?
ଏଇଟା କେତେ 12 ବର୍ଷ ଖଣ୍ଡେ ହଉଛେ ଆଜ୍ଞା।
ଆପଣ 30 ବରଷ ହେଲା ଦଣ୍ଡ ନାଚ କରୁଛନ୍, ଘରେ ଆପଣ ଇ ଦଣ୍ଡ ଗୀତ ମାନେ ନିହାତି ହିସାବରେ ଗୁନଗୁନଉଥିବେ।
ଆଜ୍ଞା।
ତ ଆପଣଙ୍କର ପୁଅ ତାର ଉପରେ କାଣା ତାର ରିଆକ୍ସନ୍ ରହେସି? ଯେହେତୁ ସେ ଆଜିର ମଡ଼ର୍ଣ୍ଣ ଯୁଗର ପିଲା, ଆପଣ ଯେ ଦଣ୍ଡ ନାଚ କରୁଛନ୍ 30 ବରଷ ହେଲା, ଆପଣ କଳାକାର, ଘରେ ନିହାତି ହିସାବରେ ଗୀତ ଗୁନଗୁନଉଥିବେ, ତ ସେ କାଁ ବୋଲସି ଆପଣଙ୍କୁ?
କିଛି ନାଇଁ ବୋଲେ ଆଜ୍ଞା।
ତ ସେ ବି ଆପଣଙ୍କର କଳାରେ ଖୁସି ଅଛି?
ଖୁସି ତାମାନେ।
ଡାକ୍ତର ଆଜ୍ଞା, ଆଜ ତ ସମୟ ହେଇଗଲାନ।
ଆଜ୍ଞା।
ଆର୍ ଦିନେ ଭେଟ ପଡ଼ଲେ ଆର୍ କେତନି କେତେ କଥା ହେମା।
ଆଜ୍ଞା।
ଏତ୍କିରେ ଏକା ଆମର ଇ କାର୍ଯ୍ୟକ୍ରମକେ ରଖମା।
ଆଜ୍ଞା।
କିନ୍ତୁ କାର୍ଯ୍ୟକ୍ରମକେ ରଖବାର୍ ଶେଷେ ଆପଣଙ୍କୁ ପଦେନ କଥା କହେମି।
ଆଜ୍ଞା।
ଆପଣ 30 ବରଷ ହେଲା ଦଣ୍ଡ ନାଚିଲେନ, ଆପଣଙ୍କୁ ଆପଣଙ୍କର ଯେନ୍ ଗାଇଲା ଗୀତ ସୁନ୍ଦର ଲାଗ୍ସି ଆର୍ ଯେନ୍ ଗୀତ ଶୁଣଲେ ଦର୍ଶକ ତାଲି ମାରସନ୍ ଆର୍ ଆପଣଙ୍କୁ ପଇସା ଉଲେଇ ଆସନ୍, ସେ ସୁନ୍ଦର ଗୀତ ପଦେ ଗାଉନ୍।
ଆରେ ଇ ମାୟା ସଂସାର ସବୁ ତ ତୁମର, ଇ ମାୟା ସଂସାର ସବୁ ତ ତୁମର, କେନ୍ ଜିନିଷରୁ ପାରମି ଦେଇ, ନୀଳାଚଲେ ବସି ଆବ ଚକାଆଖି ଡୋଗୋ ଡୋଗୋ ଦେଖୁଛୁ ତୁଇ, ହେ ଡୋଗୋ ଡୋଗୋ ଦେଖୁଛୁ ତୁଇ। ଇ ମାୟା ସଂସାର ସବୁ ତ ତୁମର, ଇ ମାୟା ସଂସାର ସବୁ ତ ତୁମର, କେନ୍ ଜିନିଷରୁ ପାରମି ଦେଇ, ନୀଳାଚଲେ ବସି ଆବ ଚକାଆଖି ଡୋଗୋ ଡୋଗୋ ଦେଖୁଛୁ ତୁଇ, ହେ ଡୋଗୋ ଡୋଗୋ ଦେଖୁଛୁ ତୁଇ। ଗୁଡ଼ ନେଇ ଚଲେ, ହାତ ନେଇ ଚଲେ, ଚାଲେ ପାରୁଛ ଯାଇ, ଟୁଣ ନେଇ ହଲେ ମୁଡ଼ ନେଇ ହଲେ, ସବୁ କଥା ପାରୁଛ କହି। ତୋର ଅବତାର ପାଏମି ବୋଲି ଡାକୁଛେ ଭ ମଜୁର ଚୁଲି, ତୋର ଅବତାର ପାଏମି ବୋଲି ଡାକୁଛେ ଭ ମଜୁର ଚୁଲି। ଆର୍ ଆଖି ଦେଖ ନାଇଁ କର ଟେକ, ଆର୍ ଆଖି ଦେଖ ନାଇଁ କର ଟେକ।
ତ ଆଜ୍ଞା, ଶେଷେ ଏତ୍କି ନ କହେମି ଯେ ମନୁଷ୍ ଜୀବନ ଆଜ୍ଞା ପାଏନ୍ ଫୁଟକା।
ଆଜ୍ଞା।
କେତେବେଲେ ଫୁଟିଯିବା କିଏ କହି ନାଇଁ ପାରୁଁ। କିନ୍ତୁ ଆଜ୍ଞା, ଯେତେ ଦିନ ତକ୍ ଜୀବନ ଥିବା ଆଉ ଅନ୍ୱେଷଣ କ୍ରିଏସନ୍ ଥିବା, ଏନ୍ତା କଳାକାରମାନଙ୍କୁ ଏକା ଆନିକରି ଆପଣମାନଙ୍କୁ ଭେଟ କରାବା ଆଉ ସେମାନଙ୍କର ସାଙ୍ଗେ କଳାକାରୀ ଜୀବନର କଥା ଆଉ ତାଙ୍କର ପାରିବାରିକ ଜୀବନର କଥା, କଳାକାରମାନଙ୍କୁ ଆନବା, ଭେଟ କରବା, ସେମାନଙ୍କୁ କଳାକାରମାନଙ୍କୁ ଆନବା, ଭେଟ କରବା, କଳାକାରମାନଙ୍କୁ ଆନବା, ଭେଟ କରବା, ସେମାନଙ୍କର କଳାକାରୀ ଜୀବନର କଥା ଆର୍ ପାରିବାରିକ ଜୀବନର କଥାବାର୍ତ୍ତା ହେବା। ତ ଆଜ୍ଞା, ଏତ୍କିରେ ଏକା ଆଜି ବିଦାୟ ନଉଛୁ। ଆର୍ ଦିନେ ଫେର୍ ଦୁସରା ଗୁଟେ ଏପିସୋଡ଼ରେ ଦୁସରା ଜଣେ କଳାକାରକେ ଆନିକରି ଭେଟମୁ ଆପଣଙ୍କୁ। ସେତ୍କି ଦିନ ତକ୍ ବିଦାୟ ଦଉନ୍। ନମସ୍କାର।
ନମସ୍କାର।
ଆଉ ଡାକ୍ତର ଆଜ୍ଞା, ଆପଣଙ୍କୁ ବି ନମସ୍କାର।
ନମସ୍କାର।